ଅନ୍ୟାୟ କରିଛି। ଏଇ କଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ଏ ଡାହା ମିଛ କଥା କହୁଛନ୍ତି ଏବଂ ଦଳର ନେତାଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଦଳର ନେତା ଯାହା ଆଜି ତାଙ୍କୁ ନିଲମ୍ବନ କଲା ପରେ ସେ ଯାହା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା।
ବିଜେପି, କଂଗ୍ରେସ ସହ ଅନ୍ୟ ସବୁ ଦଳକୁ ସତର୍କ କଲା ବିଜେଡି। ଡାହା ମିଛ କହୁଛନ୍ତି ଶ୍ରୀମୟୀ। ଭୟଙ୍କର ଖୁଲାସା କଲେ ଛୁରିଆ ମ୍ୟାଡାମ। ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି କହି ବହେ ବର୍ଷିଛି ବିଜେଡି।
ଏବଂ ସେଇ ମିଛ ଲୋକ ଧରିପାରିବେ ନାହିଁ ବୋଲିକି ଭିକ୍ଟିମ୍ କାର୍ଡ଼ ଖେଳନ୍ତି। ମୁଁ ମହିଳା, ମୁଁ ଓଡ଼ିଆ, ମୋତେ ଏଇଭଳିଆ ଅପମାନ କରାଯାଉଛି। ଆରେ, ତୁମକୁ ଯାହା ନବୀନ ପଟ୍ଟନାୟକ ମହୋଦୟ ତୁମକୁ ଯାହା ଦେଲେ, ସେଇଟା କ୍ଷମତା ପାଇଲ, ସୁବିଧା ପାଇଲ, ସବୁ ପ୍ରକାର କ୍ଷମତା ଉପଭୋଗ କଲ ତୁମ ସମୟରେ।
ତଥ୍ୟ ପ୍ରମାଣ ସହ ଶ୍ରୀମୟୀଙ୍କ ଅସଲ ମୁଖା ଖୋଲିଲେ ସ୍ନେହାଙ୍ଗିନୀ ଛୁରିଆ। ଗତ କିଛି ଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରେ ବିଶୃଙ୍ଖଳା ତଥା ଦଳୀୟ ନେତାଙ୍କୁ ସୋସିଆଲ ମିଡିଆରେ ଅପମାନିତ କରିବା ବିରୋଧରେ ବିଜେଡି ଦଳରୁ ଶ୍ରୀମୟୀ ମିଶ୍ରଙ୍କୁ ବିଧିବଦ୍ଧ ଭାବରେ ସସ୍ପେଣ୍ଡ କରିବା ପରେ ଶ୍ରୀମୟୀ ନିଜ ଫେସବୁକ୍ ପୋଷ୍ଟରେ ଲେଖିଥିଲେ ଯେ ମୁଁ ତ ଦଳରେ ହିଁ ନଥିଲି, ଆଉ ବିଜେଡିର ଏଭଳି କାର୍ଯ୍ୟ କେବଳ ଜଗତେ ଜନ ହସିବେ। ଏମିତି ପୋଷ୍ଟ କରିଥିଲେ ଶ୍ରୀମୟୀ, ଆଉ ଯାହାକୁ ନେଇ ରାଜନୀତି ଏବେ ଜୋର ଧରିଛି। ଅନ୍ୟପଟେ ଶ୍ରୀମୟୀଙ୍କୁ ଡାହା ମିଛୁଆ ବୋଲି କହିବା ସହ ଗୋଟି ଗୋଟି କରି ତଥ୍ୟ ପ୍ରମାଣ ଦେଇଛି ବିଜେଡି। ଦଳର ମୁଖପାତ୍ର ଲେଲିନ ମହାନ୍ତି ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଆଉ ଏବେ ସେହିପରି ସଭାପତିଙ୍କ ନିର୍ଦ୍ଦେଶରେ ଶ୍ରୀମୟୀଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ତେବେ ସୋସିଆଲ ମିଡିଆରେ ଶ୍ରୀମୟୀ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ସେ ଯଦି ଦଳର ସଦସ୍ୟ ନଥିଲେ, ତେବେ କେମିତି ଦଳର ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ? ବିଗତ ଗୋଟିଏ ବର୍ଷରେ ଶଙ୍ଖ ଭବନ କାର୍ଯ୍ୟକ୍ରମ ହେଉ ଅବା ନବୀନ ନିବାସ ଜନସମ୍ପର୍କ ପଦଯାତ୍ରା, ରାଜଭବନ ଆଗରେ ପ୍ରତିବାଦ, ସବୁଥିରେ ସେ ଦଳ ସହ ଉପସ୍ଥିତ ରହିଛନ୍ତି। ତେବେ ନବୀନଙ୍କ ଜନ୍ମଦିନରେ ମଧ୍ୟ ଗୋଟେ ପିଲା ସହ ଆସି ଜନ୍ମଦିନର ଶୁଭ ମନାସି ସେ ପିଲା ଦ୍ୱାରା ହିଁ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ମଧ୍ୟ ବୋଲାଇଛନ୍ତି। ଯେତେବେଳେ ଯାହା ଦଳର ପଦ ପଦବୀ ଦିଆଗଲା, ଯଥା ମୁଖପାତ୍ର ପଦବୀ ହେଉ କି ଜେନେରାଲ ସେକ୍ରେଟାରୀ, ସବୁଥିରେ ତାଙ୍କର ନାଁ ଘୋଷଣା କରାଯାଇଥିଲା। ଆଉ ସେ ମଧ୍ୟ ପ୍ରତି ପଦ ପଦବୀ ଗ୍ରହଣ କରିଛନ୍ତି, କେବେ ମନା କରିନାହାନ୍ତି। ଅଗଷ୍ଟ ମାସରେ ମହିଳା ୱେଲଫେୟାର କମିଟି ମେମ୍ବର ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ଖୁସି ଖୁସିରେ ଗ୍ରହଣ କରିଥିଲେ। ଯଦି ସେ ଦଳର ସଦସ୍ୟ ନଥିଲେ, ଏସବୁକୁ କିଭଳି ଗ୍ରହଣ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଶ୍ରୀମୟୀ କ୍ରମାଗତ ଭାବେ ମିଛ କହୁଛନ୍ତି। ଏଭଳି ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି ବୋଲି ବିଜେଡି ଶ୍ରୀମୟୀଙ୍କୁ କଡ଼ା ଚେତାବନୀ ଦେଇଛି। ତା ଛଡ଼ା ଆହୁରି ମଧ୍ୟ ଶ୍ରୀମୟୀ ଯେଉଁ ଦଳକୁ ଯିବେ, ସେ ଦଳ ପାଇଁ ମଧ୍ୟ ବିପଦ। କାରଣ ଯିଏ ଏସବୁ ପଦ ପଦବୀରେ ରହି ବହିଷ୍କାର ହେଲା ପରେ ପଦବୀରେ ନାହିଁ ବୋଲି ମିଛ ପ୍ରଚାର କରିପାରୁଛି, ସେ ଅନ୍ୟ କାହାକୁ କେମିତି ଛାଡ଼ିଦେବ? ତେବେ ପରୋକ୍ଷରେ ଶ୍ରୀମୟୀଙ୍କଠୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଇସାରା ଦେଇଛି ବିଜେଡି। ତେବେ ଦର୍ଶକ ବନ୍ଧୁ, ବିଜେଡି ବିରୁଦ୍ଧରେ ଶ୍ରୀମୟୀଙ୍କ ଅଭିଯୋଗ ଏବଂ ଶ୍ରୀମୟୀ କଥାକୁ ନେଇ ବିଜେଡିର କାଉଣ୍ଟର ଆଟାକ୍ ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।